ସାବିତ୍ରୀ ମନ୍ଦିର ପରିବର୍ତ୍ତେ ଘରେ ପୂଜାର୍ଚ୍ଚନା କଲେ ମହିଳା। ଜ୍ୟେଷ୍ଠ ମାସ ଅମାବାସ୍ୟା ସାବିତ୍ରୀ ଅମାବାସ୍ୟା ଭାବେ ପାଳିତ ହୋଇଥାଏ। ସଧବା ନାରୀ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଏହି ବ୍ରତ ରଖିଥାନ୍ତି। ଆଜି ଦିନରେ ମନ୍ଦିରରେ ଅନେକ ଭିଡ଼ ଦେଖିବାକୁ ମିଳେ। ସକାଳୁ ସକାଳୁ ସଧବା ନାରୀ ନୂଆ ଲୁଗା ପିନ୍ଧି ଧୂପ ଦୀପ ଦେଇ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥାନ୍ତି। କିନ୍ତୁ କରୋନା ଜନିତ ଲକଡାଉନ ଯୋଗୁଁ ଅଧିକାଂଶ ମନ୍ଦିର ଏବେ ବନ୍ଦ ରହିଛି। ବନ୍ଦ ରହିଛି ଦେବାଳୟ, ବନ୍ଦ ରହିଛି ବରଗଛ ମୂଳ। ତେଣୁ ମନ୍ଦିର ପରିବର୍ତ୍ତେ ଘର ଭିତରେ ଏହି ବ୍ରତକୁ ପାଳନ କରିଛନ୍ତି ଅନେକ ମହିଳା। ବାଲେଶ୍ୱରରେ ମହିଳାମାନେ କିଭଳି ଭାବରେ ସାବିତ୍ରୀ ଓଷା ପାଳନ କରିଛନ୍ତି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ବର୍ଷ ହେଲା ଆମେ ସାବିତ୍ରୀ ବ୍ରତ ପାଳନ କରୁଛୁ। ଦୀର୍ଘ ଲମ୍ବ ଆୟୁଷ ପାଇଁ ଆମେ ସାବିତ୍ରୀ ବ୍ରତ କରୁ। ଦୀପ, ନୂତନ ଶାଢ଼ୀ, ଫଳ ଦେଇକି, ଶଙ୍ଖା ସିନ୍ଦୁର ଦେଇକି ଆମେ ସାବିତ୍ରୀ ବ୍ରତ ମନ୍ଦିର ଯାଇକି ପୂଜା କରୁ।
ବର୍ଷ ଧରି ମୁଁ ସାବିତ୍ରୀ ବ୍ରତ ପାଳନ କରୁଛି। ସ୍ୱାମୀଙ୍କର ଲମ୍ବା ଆୟୁଷ କାମନା କରିବା ପାଇଁ ଆମେ ଠାକୁରଙ୍କ ପାଖରେ ପୂଜା କରି ସାବିତ୍ରୀ ବ୍ରତ ପାଳନ କରୁ। ନୂଆ ଶାଢ଼ୀ ପିନ୍ଧି, ବିଭିନ୍ନ ପ୍ରକାର ଫଳମୂଳ ଆଉ ନାଲି ଚୁଡ଼ି, ଶଙ୍ଖା ସିନ୍ଦୁର ଲଗେଇକି ପୂଜା କରୁ। କରୋନା ପାଇଁ ଲକଡାଉନ୍ ହେଇଥିବାରୁ ମନ୍ଦିର ସବୁ ବନ୍ଦ ଅଛି, ସେଥିପାଇଁ ଘରେ ନନାଙ୍କୁ ଡାକି ପୂଜା କରୁ।
ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।